ଫ୍ରେଣ୍ଡସ୍, ଆମେ ଆଜି ପଳେଇ ଆସିଛୁ, ଦେଖନ୍ତୁ ମୟୂରଭଞ୍ଜ ମହୋତ୍ସବ। ତ ଆଜି ଦିନବେଳା ଟିକେ ଲୁକ୍ଟା ଦେଖିବା କେମିତି କ'ଣ ହେଇଛି। ରାତିରେ ତ ପ୍ରବଳ ଭିଡ଼ ହେଉଛି, ଦେଖି ହେଉନି କିଛି ବି। ତ ଚାଲନ୍ତୁ, ଆପଣ ଦିନବେଳେ ବୁଲେଇ ଦେବି, ପୁରା ପାଖରୁ ଆପଣଙ୍କୁ ଦେଖେଇବି ଆମର କେମିତି କ'ଣ ହେଇଛି ଷ୍ଟେଜ୍। ଦେଖନ୍ତୁ, ଆମେ ଆସିଯାଇଛୁ ଏବେ ମୟୂରଭଞ୍ଜ ମହୋତ୍ସବ, ପୁରା ଷ୍ଟେଜ୍ ପାଖକୁ ଆସିଛି। ଆପଣଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରି କେମିତି ହେଇଛି। ଦେଖନ୍ତୁ ପାଖରୁ କେତେ ସୁନ୍ଦର ହେଇଛି। ବହୁତ ସୁନ୍ଦର କରିଛନ୍ତି କାରୁକାର୍ଯ୍ୟ, ବହୁତ ସୁନ୍ଦର। ଯିଏ ବି କରିଛି ବହୁତ ସୁନ୍ଦର କରିଛନ୍ତି। ଚାଲନ୍ତୁ, ଉପରକୁ ଯାଇକି ଆପଣଙ୍କୁ ଦେଖେଇବି ଆଉ ଥରେ ଭିତରେ କେମିତି ହେଇଛି। ଏଇଟା ହେଉଛି ଆମ ଖିଚିଂ ମା ଖିଚିକେଶ୍ୱରୀ ମନ୍ଦିର। ତ ଏଇଟା ଆମର ମୟୂରଭଞ୍ଜର ମନ୍ଦିର, ତ ସେଥିପାଇଁ ଏଇଟା କରାହେଇଛି ମୟୂରଭଞ୍ଜ ମହୋତ୍ସବରେ। ବାପା ଭିତରକୁ ଗଲେଣି। ତ ଦେଖନ୍ତୁ, ଏଇଟା ହେଉଛି ଆମର ଖିଚିଂ ମନ୍ଦିର। ବହୁତ ସୁନ୍ଦର କରିଛନ୍ତି, ପୁରା ଯେମିତି ଲାଗୁଛି ସେଇ ମନ୍ଦିର ପୁରା ଏଇଠୁ ପଳେଇ ଆସିଛି ମାଆଙ୍କର। ତ ଦେଖନ୍ତୁ, ଏ ଦ୍ୱାର ବନ୍ଦ ଅଛି। ଏଇଠି ପାଖରେ ଦେଖନ୍ତୁ କେତେ ସୁନ୍ଦର ହେଇଛି ଏଇଟା ମୟୂରଭଞ୍ଜ ମହୋତ୍ସବ। ଏଇଟା ମନ୍ଦିରଟା, ମାଆଙ୍କର ଏବେ ଦ୍ୱାରଟା ବନ୍ଦ ଅଛି, ନହେଲେ ମାଆଙ୍କ ଭିତରେ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ଲାଗୁଛି, ପୁରା ଲାଗୁଛି ଅରିଜିନାଲ ଯେମିତି ମାନେ ହେଇଛି, କେହି କହିବେନି ତିଆରି ହେଇଛି ଏମିତି। କାରୁକାର୍ଯ୍ୟ ବହୁତ ସୁନ୍ଦର କରିଛନ୍ତି। ତାଙ୍କୁ ଯିଏ ବି କରିଛନ୍ତି ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର କରିଥିବାରୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁରା ପାଖରୁ ଦେଖେଇଦେଲି, ଦେଖୁଥିବେ କେତେ ସୁନ୍ଦର କରିଛନ୍ତି। ତ ଏଇଟା ରାତିରେ ହେଇଥିଲେ ଜମା ବି ଦେଖେଇ ପାରିନଥାନ୍ତି, ତ ସେଥିପାଇଁ ଆପଣଙ୍କୁ ମୁଁ ଦିନବେଳେ ପୁରା ପାଖରୁ ଦେଖେଇଦେଲି। ରାତିରେ ଆଉ ଉପରକୁ ଏଲାଉ କରନ୍ତିନି ଭିତରକୁ, ତ ଦିନବେଳେ ଭିତରକୁ ଟିକେ ଏଲାଉ ଅଛି, ତ ସେଥିପାଇଁ ମୁଁ ଯାଇକି ଆପଣଙ୍କୁ ଦେଖେଇଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ସବୁ ଖାଇବା ଷ୍ଟଲ୍ ସବୁ ବସେଇଛି। ଏଇଟା ହେଉଛି ହଟ୍ ସ୍ପାଇସି ସୁଇଟ୍ କର୍ନ ଆଉ ଆମେରିକାନ୍ ସୁଇଟ୍ କର୍ନ, ବହୁତ ସୁନ୍ଦର ସବୁ, ମାନେ ଏଇଟା ଟେଷ୍ଟ ଲାଗେ। ଆମେ ଖାଇସାରିଛୁ ଦୁଇଥର ଆସିକି ମେଳାରେ। ତ ଏବେ ଷ୍ଟାର୍ଟ କରୁଛନ୍ତି ସବୁ ଦୋକାନ, ଦେଖନ୍ତୁ। ତ ଚାଲନ୍ତୁ ଆଗକୁ ଯିବା, ଆଉ କ'ଣ କ'ଣ ସବୁ ବସିଛି ଆପଣଙ୍କୁ ଦେଖେଇ ଦେଉଛି। ଏସବୁ ବାଦାମ ଭଜା, ମଟର ଭଜା, ଏସବୁ ଦୋକାନ ବସିଛି। ତ ଲୋକ 4ଟା ବେଳୁ ପ୍ରାୟ ଯିବା ଆସିବା କଲେଣି ଦେଖନ୍ତୁ, ହେଲେ ବି ମାନେ ଭିଡ଼ ଅଛି ଅଳ୍ପ ଅଳ୍ପ। ବାକି ରାତିରେ ଏଇଠି ଟିକେ ବି ଫାଙ୍କା ନଥିବ, ରାସ୍ତା ପୁରା ଜାମ୍ ପୁରା। ଦେଖନ୍ତୁ ଏଇଠି ମଟର ଭଜା, ବାଦାମ ଭଜା। ତ ଏପଟେ ମାନେ ଚାଟ୍ ଆଉ ସବୁ ସୋଲା ମୁଗ ସବୁ ଦେଉଛନ୍ତି ବାରମଜା କରିକି, ଆଉ ଚାଟ୍ ଦେଉଛନ୍ତି। ଏପଟେ ସବୁ ଏସବୁ ପ୍ରାୟ ସବୁ ଖାଇବା ଷ୍ଟଲ୍, ବେଶୀ ଖାଇବା ଷ୍ଟଲ୍ ହିଁ ବସିଛି। ତ ୟା ପରେ ଦେଖନ୍ତୁ, ଏଇଟା ହେଉଛି ବର୍ଗର ଆଉ ପାଓ ଭାଜି, ଆଳୁ ଟିକି ଏଠି ସବୁ ଦେଉଛନ୍ତି। ତ ଏବେ ସବୁ ଷ୍ଟାର୍ଟ ଆସ୍ତେ ଆସ୍ତେ କରୁଛନ୍ତି, ତ ସେବେ ରେଡ଼ି କରିଦେଇଛନ୍ତି। ଦେଖନ୍ତୁ ତାୱା ବର୍ଗର। ତ ଏଇ ସବୁ ଏଇ ଲାଇନ୍ଟା ସାରା ହିଁ ସବୁ ଖାଇବା ଷ୍ଟଲ୍, ସବୁ ଭେରାଇଟି ଖାଇବା ଷ୍ଟଲ୍। ତ ଚାଲନ୍ତୁ ଆଗକୁ ଯିବା, ଆଉ କ'ଣ କ'ଣ ସବୁ ଖାଇବା ଦୋକାନ ଅଛି ଚାଲନ୍ତୁ ଦେଖାଉଛି ଆପଣଙ୍କୁ। ସବୁ ଦୋକାନ ଏବେ ଷ୍ଟାର୍ଟ କରୁଛନ୍ତି, ଖାଇବା ଦୋକାନ ସବୁ ରେଡ଼ି କରୁଛନ୍ତି, ଯେହେତୁ ରାତିରେ ପ୍ରବଳ ଭିଡ଼ ହେଉଛି। ତ ଏବେ ସବୁ 4ଟା ବେଳୁ ରେଡ଼ି କରିଦେଲେଣି, ସବୁ ତିଆରି କରିବା ଷ୍ଟାର୍ଟ କରିଦେଇଛନ୍ତି ସମସ୍ତେ। ତ ଚାଲନ୍ତୁ ଆଉ ଦେଖିବା କ'ଣ କ'ଣ ସବୁ ଦୋକାନ ପଡ଼ିଛି।
ଆଚ୍ଛା, ଫ୍ୟାନ୍ଟା ଟିକେ ବଡ଼। ଚାଦରଟା ରଖିଦବା।
ତ ଏଇଟା ହେଉଛି ବାରିପଦା ପୋଡ଼ା ଚିକେନ୍, ସବୁ ବାଉଁଶରେ ବମ୍ବୁ ଚିକେନ୍ ମାନେ କରୁଛନ୍ତି, ବାଉଁଶରେ ପୂରେଇକି ବହୁତ ଟେଷ୍ଟି ସବୁ ଖାଉଛନ୍ତି ସମସ୍ତେ। ଯେହେତୁ ଆମର କାର୍ତ୍ତିକ ମାସ, ଆମେ ଖାଇପାରୁନୁ, ତ ନେକ୍ସଟ ଟାଇମ୍ ଖାଇବା। ଆଗକୁ ଆଉ ଯେଉଁ ମେଳାରେ ଆସିବ, ନିଶ୍ଚିତ ଖାଇବା, ଟ୍ରାଏ କରିବା କେମିତି ଲାଗୁଛି ଟେଷ୍ଟ। ମୁଁ କେବେ ବି ଖାଇନି। ତ ଦେଖନ୍ତୁ, ଏମିତି ସବୁ ପୋଡ଼ିକି ବାଉଁଶ ଗୁଡ଼ା ସବୁ ଏଠି ରଖିଦେଇଛନ୍ତି। ଆଉ ରାତିରେ ତ ଏଠି ପୁରା ପ୍ରବଳ ଭିଡ଼, ଟିକେ ଠିଆ ବି ହେବାକୁ ଜାଗା ପାଇବେନି, ଏତେ ଲୋକ ଭିଡ଼ ହେଉଛନ୍ତି। ତ ପୁରା ଦୁଇଟା ଲାଇନ୍ ହିଁ, ସେପଟ ଲାଇନ୍ ଆଉ ମଝି ଲାଇନ୍ଟା ପୁରା ଖାଇବା ଷ୍ଟଲ୍ ଭର୍ତ୍ତି। ଯେତିକି ସବୁ non veg item, veg item ସବୁ ଭର୍ତ୍ତି। ତ ଦେଖନ୍ତୁ, ଏଇଟା ହେଉଛି ନନଭେଜ୍ ଲାଇନ୍ଟା ସବୁ ଗଲା ଏପଟେ, ଆଉ ଏପଟେ ବି ସବୁ ଚାଲିଛି ଦେଖନ୍ତୁ। ଏଇ ଫାଷ୍ଟଫୁଡ଼୍ ଦୋକାନ, ଏପଟେ ତନ୍ଦୁରୀ ଚିକେନ୍ ଚାଲିଛି ଆମର। ଦେଖନ୍ତୁ, ଏଠି ଚାଲିଛି ତିଆରି। ତ ସବୁ ଏବେଠୁ ରେଡ଼ି କରୁଛନ୍ତି, ଯେହେତୁ ସନ୍ଧ୍ୟା ହେଲାଣି, ଆସ୍ତେ ଆସ୍ତେ ଭିଡ଼ ହେବ। ଏପଟେ ସୁଇଟ୍ କର୍ନ, ମକା ସୁଇଟ୍ କର୍ନ ଦୋକାନ, ପୁରା ଫ୍ରେଶ୍ ମାନେ କରୁଛନ୍ତି, ମକାକୁ ସିଝେଇକି ପୁରା ଦେଉଛନ୍ତି। ଆଉ ଏଠି ଗରମ ଗରମ ପୁରା କରିକି ଦେଉଛନ୍ତି। ତ ଏଠି ବି ଚାଲିଛି ଭିଡ଼। ଆଉ ଏଠି ସବୁ ଗରମା ଗରମ ବାଇଗଣୀ, ତେଲ ଭାଜି, ଯେଉଁ ଲଙ୍କା ଚପ୍, ବାଇଗଣୀ, ତ ଏଗୁଡ଼ା ସବୁ ଖାଉଛନ୍ତି, ସବୁ ଗରମ ଗରମ ଛାଙ୍କିକି ଦେଉଛନ୍ତି। ତ ଏଇଟା ହେଉଛି ଆମ ଦିନବେଳାର ଲୁକ୍। ତ ରାତିରେ ଆଉଥରେ ଆସିକି ଆପଣଙ୍କୁ ଦେଖିଦେବି। ଆଜି ଆମର ଡେ 7 ହେଇଗଲା, ମାନେ 7 ଦିନ ହେଇଗଲା ଆଜି ଆମ ମୟୂରଭଞ୍ଜ ମହୋତ୍ସବକୁ। ଆଉ କ'ଣ କ'ଣ ଆଜି ମୟୂରଭଞ୍ଜ ମହୋତ୍ସବରେ ହେଉଛି ପ୍ରୋଗ୍ରାମ୍, ଆଉ କ'ଣ ହେଉଛି କ'ଣ ନାହିଁ, ଆପଣଙ୍କୁ ସବୁ ଦେଖେଇବି ଆଗକୁ। ଆପଣ ଭିଡ଼ିଓ ଲାଷ୍ଟ ଯାକେ ଦେଖନ୍ତୁ। ଏପଟେ ବି ଚାଲିଛି ଦେଖନ୍ତୁ ଚିକେନ୍। ବେଶୀ ନନଭେଜ୍ ଆଇଟମ୍ ବହୁତ ସାରା ଆସିଛି, ମାନେ ଷ୍ଟଲ୍ ସବୁ ଖାଇବା ଷ୍ଟଲ୍ ନନଭେଜ୍ର ବେଶୀ ଆସିଛି, ଭେଜ୍ର ଅଳ୍ପ, ବାକି ନନଭେଜ୍ର ବହୁତ ସାରା ଷ୍ଟଲ୍। ତ ଏଇଟା ହେଉଛି ଆଇସ୍କ୍ରିମ୍ ଦୋକାନ, ଚୁସ୍କି ଆଇସ୍କ୍ରିମ୍ ଯେଉଁ। ତ ଏଠି ସବୁ ଆଇସ୍କ୍ରିମ୍ ବାଲା ବସିଛନ୍ତି। ତ ଆଉ ଅଧା ଦୋକାନ ଏଠି ମାନେ ଖୋଲା ହେଇନି। ତ ଏଇଟା ଦେଖନ୍ତୁ, ଏଇଟା ବି ବହୁତ ଫଟୋ ସମସ୍ତେ ସୁଟ୍ କରୁଛନ୍ତି। ଏଇ ଜାଗାଟା କେତେ ସୁନ୍ଦର ତିଆରି କରିଛନ୍ତି, ଯେମିତି ଚାଷ କୃଷକମାନେ ଏମିତି ବଳଦମାନଙ୍କୁ ଚାଷ କରନ୍ତି, ସେଇ ଟାଇପ୍ର କରିକି ଏଠି ପାହାଡ଼ ଟାଇପ୍ର କରିଦେଇଛନ୍ତି। ଏଠି ଗାଈ ବାଛୁରୀ ସବୁ ଚରୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର କରିଛନ୍ତି ପୁରା, ଯେମିତି ଗାଁରେ ଚଳଣି ସେଇ ଟାଇପ୍ର କରିଛନ୍ତି ପୁରା।
ସେଲ୍ଫି।
ଆଉ ଏଠି ବହୁତ ଲୋକ ସବୁ ସେଲ୍ଫି ନେଉଛନ୍ତି। ସେଲ୍ଫି ପଏଣ୍ଟ ପୁରା ରାତି ହେଲେ ତ ଏଠି ଫାଙ୍କା ବି ଟିକେ ପାଇବେନି, ମାନେ ଏତେ ସାରା ସବୁ ଫଟୋ ଉଠାଉଛନ୍ତି। ଦେଖନ୍ତୁ, ତା ଚାରିକଡ଼ ଏମିତି ହିଁ ସବୁ ହେଇଛି, ଗଛ ଫଛ। ଏଇଟା ଚାଳରେ ଘର କରିଛନ୍ତି କେତେ ସୁନ୍ଦର, ଯେମିତି ଗାଁ ମାନଙ୍କରେ ଥାଏ। ତ ଚାଲନ୍ତୁ ଆଗକୁ ଦେଖିବା ରାତିର ଲୁକ୍ କେମିତି ଆମର। ତ ଏବେ ରାତିରେ ଆସିକି ଆମେ ପହଞ୍ଚିଗଲେ। ଦେଖନ୍ତୁ, ରାତିରେ କେତେ ସୁନ୍ଦର ଲାଇଟିଂ ଗେଟ୍ଟା ଅଛି, ଏଣ୍ଟ୍ରି ଏଟା ବହୁତ ସୁନ୍ଦର ହେଇଛି। ତ ଏଠି ସବୁ ବାହାରୁ ଆସିଛନ୍ତି ସବୁ ଶାଢ଼ୀ ଦୋକାନ ବହୁତ ଢେର ସାରା। ଏଠି ଦେଖନ୍ତୁ, ଶାଢ଼ୀ ସବୁ ବହୁତ ସୁନ୍ଦର ସୁନ୍ଦର ସବୁ ସିଲ୍କ ଶାଢ଼ୀ, ସବୁ ଟାଇପ୍ର ଶାଢ଼ୀ ଏଠି ଅଛି। ଆଉ ଏଇଟା ସବୁ ଏଇଟା କାଶ୍ମୀରରୁ ଆସିଛନ୍ତି। ଖାଲି ଜ୍ୟାକେଟ୍ ଯେତିକି ସବୁ ମାନେ ୱିଣ୍ଟର ସିଜନ୍ ପାଇଁ ଦରକାର ଜ୍ୟାକେଟ୍, ସ୍ୱେଟର ସବୁ ସେଇ ଟାଇପ୍ର ଜେଣ୍ଟସ୍ ଲେଡ଼ିଜ୍ ସମସ୍ତଙ୍କର ଅଛି। ଦେଖନ୍ତୁ, ଖାଲି ସ୍ୱେଟର ଜ୍ୟାକେଟ୍ ଏଠି ଭର୍ତ୍ତି। ଆଉ ବହୁତ ଲୋକ ବି ସବୁ ନେଉଛନ୍ତି, ଯେହେତୁ ଆଗକୁ ଶୀତ ଦିନ ଆସିଗଲାଣି, ତ ବହୁତ ସାରା ଲୋକ ବି ସବୁ କିଣୁଛନ୍ତି। ଦେଖନ୍ତୁ, ଏଠି ଜ୍ୟାକେଟ୍ ସବୁ ବହୁତ ସୁନ୍ଦର ସୁନ୍ଦର ଜ୍ୟାକେଟ୍। ଆଉ ଏପଟେ ଆସିଗଲା ଶାଢ଼ୀ। ଶାଢ଼ୀ ଦୋକାନ ବି ବହୁତ ସାରା ଶାଢ଼ୀ ଦୋକାନ ପଡ଼ିଛି ଏଠି। ସବୁ ବାହାରୁ ବି ଶାଢ଼ୀ ବହୁତ ଆସିଛନ୍ତି। ତ ଏଠି ସବୁ ଆସିଗଲା ଡ୍ରେସ୍ ଦୋକାନ। ଏପଟେ ଦେଖିଥିବେ ସବୁ ମାନେ ପ୍ଲାଜୋ, କୁର୍ତ୍ତୀ ସେଟ୍ ସବୁ ଏପଟେ ଲେଡ଼ିସ୍ ମାନଙ୍କର। ଦେଖନ୍ତୁ, ଏଠି ସବୁ ଡ୍ରେସ୍। ଏପଟେ ତାଙ୍କ ମାମୁଁ ଭାଣିଜୀ ପୁରା ଖୁସି ହେଇଛନ୍ତି ବୁଲିକି ଆଜି। ପିହୁ ତା ମାମୁଁ ପାଖରେ ଦୌଡ଼ିକି ବୁଲୁଛି। ତ ଏଠି ଛୋଟ ଛୁଆଙ୍କ ସବୁ ରାଜସ୍ଥାନୀ ଦେଖନ୍ତୁ, କେତେ ସୁନ୍ଦର ଘାଗରା ଟାଇପ୍ର ଆସୁଛି। ଆଉ ପୁଅ ଛୁଆଙ୍କ ସବୁ ରାଜସ୍ଥାନୀ ଲୁକ୍ ଦେଖନ୍ତୁ। ଆମେ ଭାବୁଥିଲେ ପିହୁ ଲାଗି ନେବା, ତ ଆଗକୁ ଦେଖନ୍ତୁ ପିହୁର କ'ଣ ନିଆ ହେଉଛି। ତ ଦେଖନ୍ତୁ, ଏଠି ମା ଦି ମା ଯାକ ଏଠି କଥା ହେଉଛନ୍ତି। ଆମେ ସମସ୍ତେ ଆଜି ଆସିଛୁ ବୁଲିବା ପାଇଁ।
ତ ଦେଖନ୍ତୁ, ପିହୁ ତାର ପୁରା ମନ ଖୁସି ହେଇଛି ବୁଲିବ ବୋଲି। ତ ଏଇ ଦେଖନ୍ତୁ, ଏଇଟା ବହୁତ ଭଲ ଲାଗୁଥିଲା ପିହୁ ପାଇଁ, ଆମେ ଏଇଟା ବାଛିଥିଲୁ ଆଉ ଏଇଟା ହିଁ ଆଣିଛୁ। କେମିତି ଲାଗୁଛି ଆପଣ ନିଶ୍ଚିତ କମେଣ୍ଟରେ ଜଣେଇବେ। ଏଇ ସେଟ୍ଟା ବହୁତ ସୁନ୍ଦର ଲାଗିଲା, ଏଇ କଲର୍ଟା ବି। ଦେଖନ୍ତୁ, ତଳ ସ୍କର୍ଟଟା ଏଇଟା, ଆଉ ତାର ଟପ୍ ବି ଅଛି ଆଉ ତା ଚୁନରି ବି ଦେଇଛନ୍ତି। ବହୁତ ସୁନ୍ଦର ଲାଗୁଛି ଛୁଆମାନଙ୍କର। ଦେଖନ୍ତୁ, ୟା ତା ଟପ୍ଟା ମୁଁ ଦେଖୁଥିଲି ଆଉ ତାର ଅଲଗା କଲର୍ ବି ସବୁ କାଢ଼ିକି ଦେଖାଉଛନ୍ତି। ଆଉ ସେ ସବୁ କଲର୍ ଭଲ ଲାଗିଲାନି, ତ ଏଇ କଲର୍ଟା ହିଁ ବେଶୀ ଭଲ ଲାଗିଲା, ବ୍ଲୁ କଲର୍ଟା। ତ ଏଇଠି ଛୋଟ ଛୁଆଙ୍କର ବହୁତ ସୁନ୍ଦର ସୁନ୍ଦର ଲାଗୁଥିଲା ଘାଗରା ଗୁଡ଼ା। ବଡ଼ମାନଙ୍କର କିଛି ନାହିଁ, ସବୁ ଛୋଟ ଛୁଆଙ୍କର ହିଁ, ପୁଅ ଛୁଆଙ୍କର ଆଉ ଝିଅ ଛୁଆଙ୍କର। ତ ଏଇଟା ଆମେ ଫାଇନାଲ୍ କରିଦେଲୁ ପିହୁର ନେବା ପାଇଁ ଗୋଟେ ଘାଗରା ଆଉ ଟପ୍, ଚୁନିଟି ତା ସେଟ୍ରେ ଦେଉଛନ୍ତି। ଦେଖନ୍ତୁ, ଏଇଟା ସ୍କାଏ କଲର୍ ବି ଦେଖାଉଥିଲେ। ଆଉ ଏଇଟା ଆସିଗଲା ୱେଷ୍ଟବେଙ୍ଗଲ ହ୍ୟାଣ୍ଡଲୁମ୍ ଶାଢ଼ୀ। ସବୁ ହ୍ୟାଣ୍ଡଲୁମ୍ ଶାଢ଼ୀ, ଯେତିକି ହାତ ତିଆରି ହ୍ୟାଣ୍ଡଲୁମ୍ ଟାଇପ୍ର ସବୁ ଶାଢ଼ୀ। ଏଇଠି ବହୁତ ଭେରାଇଟି ଶାଢ଼ୀ, ମାନେ କନଫ୍ୟୁଜ୍ ହେଇଯିବେ କେଉଁ ଶାଢ଼ୀଟା ନେବେ। ଆଉ ଏଠି ଆସିଗଲା ପୁଅ ଛୁଆମାନଙ୍କର ସବୁ କୁର୍ତ୍ତା, ପଞ୍ଜାବୀ। ଦେଖନ୍ତୁ, ଏଇଟା ପୁଣି ଆସିଗଲା ଶାଢ଼ୀ। ଏଠି ବି ଭେରାଇଟି ଶାଢ଼ୀ ସବୁ ଆଉ ଡ୍ରେସ୍ ପିସ୍ ବି ଆସୁଛି। ଏପଟେ ଆସିଗଲା କୁର୍ତ୍ତି, ପ୍ଲାଜୋ ସବୁ ଝିଅ ଛୁଆମାନଙ୍କର। ଦେଖନ୍ତୁ, ଏଇପଟେ ସୋଫା ସେଟ୍ ବି ସବୁ ଆସିଛି। ବହୁତ ସୁନ୍ଦର ସୁନ୍ଦର ସୋଫା। ଏଇଟା ସବୁ ବେତର, ବାପା ଦେଖୁଥିଲେ, ବହୁତ ସୁନ୍ଦର ବି ଲାଗୁଥିଲା। ତ ଏଇଟା ଟୁ ପିସ୍ ହିଁ ଅଛି। ତ ଲୋକମାନେ ବି ସବୁ ଦେଖୁଛନ୍ତି, କେତେ କ'ଣ ରେଟ୍ ସବୁ ବୁଝୁଛନ୍ତି। ତ ଏଇ ସୋଫାଟା ବହୁତ ସୁନ୍ଦର ଲାଗୁଥିଲା ଦେଖିବା ଆପଣ ପାଖରୁ ଆପଣଙ୍କୁ ଦେଖାଉଛି। ତ ବହୁତ ବଡ଼ ମେଳାଟା ବସିଛି, ତ ସେଇପାଇଁ ଏସବୁ ଆସିଛି, ନହେଲେ ଛୋଟ ଛୋଟ ମେଳାରେ ଏସବୁ ଆସେ ସୋଫା ଫୋଫା। ତ ଏଇଟା ଆମର କିଚେନ୍ର ଯେଉଁ ଏଇସବୁ ଜିନିଷ ପ୍ରାୟ ମିଳେ, ତ ଏଇଠି ବି ସେଇ ମେଳାରେ ଏଇ ଜିନିଷ ଗୁଡ଼ା ଆସିଛି। ଦେଖନ୍ତୁ, ଏସବୁ ପଥୁରୀର, ଏଠି ପଥୁରୀର ସବୁ ମାନେ କଇଁଛ, ପଥୁରୀର ଗଣେଶ ହେଇଛନ୍ତି। ପଥୁରୀରେ ଦେଖନ୍ତୁ, ଏଠି ମା ଲେଖା ହେଇଛି ତାରିଣୀ ମାଙ୍କ ପଥୁରୀରେ। ସବୁ ପଥୁରୀ ଜିନିଷ ବହୁତ ସୁନ୍ଦର ଲାଗେ ଏଇ ଜିନିଷ ଗୁଡ଼ା। ତ ଏଇଟା ଦେଖନ୍ତୁ, ଆଣ୍ଠୁ ଗଣ୍ଠି ସବୁ ବଥା, ମାନେ ଆୟୁର୍ବେଦିକ ଦର୍ଦନାଶକ ତୈଳ। ଏଇ ତେଲଟା ବହୁତ ମାନେ ସମସ୍ତେ କହୁଥିଲେ କାମ ବହୁତ କରେ। ତ ଏଠି ବୁଝିକି ଦେଖିକି ଆମେ ନେଲେ ଏଇ ତେଲଟା। ମାଆଙ୍କର ଆଣ୍ଠୁ ଯେହେତୁ ବଥା ହୁଏ, ଆଣ୍ଠୁ ଅଣ୍ଟା, ତ ମାଆଙ୍କ ପାଇଁ ଏଠି କିଣା ହେଲା। ଆଉ ଆମ ମାଆ ବି 2 ଜଣ ଯାକ ନେଲେ। ତ ଏପଟେ ଚାଲିଛି ଷ୍ଟେଜ୍ ପ୍ରୋଗ୍ରାମ୍। ଦେଖନ୍ତୁ, ଛୋଟ ଛୋଟ ଛୁଆମାନେ କେତେ ସୁନ୍ଦର ଡାନ୍ସ କରିଥିଲେ। ଯେହେତୁ ବହୁତ ଜୋର ମ୍ୟୁଜିକ୍ ଥିଲା, ତ ଆପଣଙ୍କୁ ସେ ମୁଁ ଭଏସ୍ ଦେଇଦେଉଛି। ତ ବହୁତ ସୁନ୍ଦର ଡାନ୍ସ କରିଥିଲେ କେତେ ଛୋଟ ଛୋଟ ଛୁଆମାନେ। ତ ଆଜି ସବୁ ମାନେ ଛୋଟ ଛୁଆମାନଙ୍କ ସବୁ ଡାନ୍ସ, ମାନେ ଗ୍ରୁପ୍ ଡାନ୍ସ ସବୁ ଥିଲା। ଆଜି ଆଉ କିଏ ଆସିବାର ନଥିଲା ଆମର। ତ ସବୁ ଯେତିକି ଲୋକାଲ୍, ସବୁ ଯେତିକି ଛୁଆମାନେ ଆମ ବାରିପଦାର, ମୟୂରଭଞ୍ଜର, ତ ସେଇମାନେ ସବୁ ଡାନ୍ସ କରିଥିଲେ, ଗ୍ରୁପ୍ ଡାନ୍ସ ସବୁ। ଦେଖନ୍ତୁ, ଆଉ ଆଗକୁ କ'ଣ କ'ଣ ହେଉଛି ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗୁଛି ଆମ ମୟୂରଭଞ୍ଜ ମହୋତ୍ସବର ଡେ 7 ଆଜି ହେଇଗଲା। ଆଉ କେତେଟା ଦିନ ରହିବ, ତାପରେ ସରିଯିବ ମୟୂରଭଞ୍ଜ ମହୋତ୍ସବ। ଲାଷ୍ଟ ହେଉଛି 11 ତାରିଖ ଲାଷ୍ଟ ବୋଲି ସମସ୍ତେ କହୁଛନ୍ତି। ତ ଦେଖନ୍ତୁ, କେତେ ସବୁ ଦେଖୁଛନ୍ତି ବସିକି, ପୁରା ସବୁ ଚେୟାର ପୁରା କଭର୍। ବହୁତ ସାରା ଲୋକ ଭିଡ଼ ହେଇଯାଇଛନ୍ତି ପୁରା ଦେଖିବା ପାଇଁ। ଦେଖନ୍ତୁ, କେଉଁଠି ଟିକେ ଫାଙ୍କା ବୋଲି ନାହିଁ, ବହୁତ ସାରା ମାନେ ଭିଡ଼ ହେଇଛି। ତ ମୁଁ ଯାହା ଯେତିକି ପାରିଛି ଆପଣଙ୍କ ସାଙ୍ଗେ ସେୟାର କରିଛି। ଆଶା କରେ ଆପଣଙ୍କୁ ବହୁତ ଭଲ ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ଡାନ୍ସ କରୁଛନ୍ତି ଛୁଆମାନେ। ତ ଏପଟେ ଲାଗିଛି ଏଲଇଡିରେ ବି ଦେଖାହେଉଛି। ଏଲଇଡିରେ ବହୁତ କ୍ଲିଅର୍ ସବୁ ଦେଖାହେଉଛି। ତ ଯେହେତୁ ଷ୍ଟେଜ୍ ଟିକେ ବହୁତ ଦୂରରେ ରହିଯାଉଛି, ତ ସେଇପାଇଁ ମାନେ ଷ୍ଟେଜ୍ ଏତେ ଭଲ ଆସୁନି ପିକ୍ଚର କ୍ୱାଲିଟି। ତ ଏଇଟା ଗ୍ରୁପ୍ ଡାନ୍ସ ଚାଲିଥିଲା। ସେମାନେ ପ୍ରାୟ ପାଞ୍ଚ ଛଅଟା ଗୀତକୁ ନେଇକି ମାନେ ଏଇ ଡାନ୍ସଟା ତିଆରି କରିଛନ୍ତି। ବହୁତ ସୁନ୍ଦର ନାଚିଲେ। ତ ପିହୁ ତାର ଏଠି ବେଲୁନ୍ କିଣି ପକେଇଲାଣି। ଦେଖନ୍ତୁ, ତା ମାମୁଁ ପାଖରେ ଠିଆ ହେଇକି ତା ମାମୁଁ ବେଲୁନ୍ କିଣି ପକେଇଲାଣି ଗୋଟେ। ବେଲୁନ୍କୁ ଧରିକି ପୁରା ଖୁସି। ତ ଏବେ ଆମେ ଆସିଗଲେ କ'ଣ ଖାଇବାକୁ, ଆଗକୁ ଦେଖନ୍ତୁ ଆପଣ।
ଦେଖିଲେ ଆପଣ ଜାଣିପାରିବେ ଆମେ କୁଆଡ଼େ ଯାଉଛେ ଏବେ। ମା କାହା ପଛରେ କଥା ହେଇ ଆସୁଛନ୍ତି, ମୁଁ ସେମାନେ ପଛକୁ ଅନଉଛି, କୁଆଡ଼େ ପଳେଇଲେ କାଳେ। ତ ଏବେ ଆସିଗଲେ ଆମେ ଖାଇବା ପାଇଁ ସ୍ମୋକି ବିସ୍କୁଟ୍। ତ ବାପା କହିଲେ, ଚାଲ ଏଇଟା ଟେଷ୍ଟ କର କେମିତି ଲାଗୁଛି। ଆଉ ଏଠି ମିଳୁଛି ଦହି ପାପଡ଼ି ଚାଟ୍, ମାନେ କଚୋଡ଼ି ଚାଟ୍ ଆଉ ସମୋସା ଚାଟ୍। ଏଠି ତିଆରି ହେଲା ମୋର। ଦେଖନ୍ତୁ, ସ୍ମୋକି ବିସ୍କୁଟ୍ ତାଙ୍କୁ ଦେଲେ। ମୁଁ ଫାର୍ଷ୍ଟ ଟାଇମ୍ ମାନେ ଟେଷ୍ଟ କଲି। ମୋତେ ପୁରା ଡର ଲାଗୁଥିଲା କାଳେ ପାଟିରେ କେମିତି କ'ଣ ଲାଗିବ। ତ ମୁଁ ପୁରା ଡରି ଡରି ହେଇଛି ଖାଇଲି। ଧୂଆଁ କେମିତି ବାହାରୁଛି ଦେଖନ୍ତୁ ପାଟିରୁ।
ଏ ଚନ୍ଦନୀ, ଏ ଚନ୍ଦନୀ, ଆ ଗୋଟେ ଗୋଟେ ନିଅ।
ପୁରା ମାନେ ପାଟି ଭିତରେ ଥଣ୍ଡା ହେଇଯାଉଥିଲା, ଯେମିତି ମାନେ ଆଇସ୍କ୍ରିମଟା ଖାଇଲେ ଲାଗେ ଥଣ୍ଡା, ତ ସେଇ ଟାଇପ୍ର ହିଁ ଲାଗୁଥିଲା।
ନିଅ ନା। ହେଲା ତ ବାବୁ, ଗୋଟେ ପାଟିରେ ପୁରା। ଗୋଟେ ପାଟିରେ ପୁରା।
ଏଠି ମାଆକୁ ଟିକେ ଟେଷ୍ଟ କରିବାକୁ କହିଲେ। ଦେଖନ୍ତୁ, ମା କେମିତି ପାଟିରେ ପୁରେଇଲେ।
ଚୁବାଅ, ପାଟିରେ ପୁରେଇ ଦିଅ।
ପାଟିରେ ଯେମିତି ଗୋଟେ ସିଗାରେଟ୍ ଟାଣିଲେ ଧୂଆଁ ବାହାରେ, ସେଇ ଟାଇପ୍ର ବାହାରୁଛି ପୁରା। ଆମର ଏଠି ମା ତାଙ୍କର ଖାଇବାକୁ ମୁଁ ଖାଇଲିନି। ତ ମୁଁ ଏଠି ଖାଇଦେଲି। ତିଆରି ଚାଲିଛି ଦେଖନ୍ତୁ, ବହୁତ ଲୋକମାନେ ସବୁ ଖାଉଛନ୍ତି। ଦେଖନ୍ତୁ, ପିହୁ ଲାଷ୍ଟ କପ୍ ଗୋଟେ ଥିଲା, ତ ସେଟା ତ ଧୂଆଁ କମିଯାଇଥିଲା, ତ ସେଟା ଚୋବେଇତେ ଲାଗିଲା ସେଇଟାକୁ। ତ ଏଠି ଆମର ଏଇ ସ୍ମୋକି ବିସ୍କୁଟ୍ ଖାଇବା ସରିଗଲା। ଏବେ ଚାଲନ୍ତୁ ଖାଇବା କଚୋଡ଼ି ଚାଟ୍। ତ ଏଠି ବହୁତ ସୁନ୍ଦର କଚୋଡ଼ି ଚାଟ୍ କରିଥିଲେ। ତ ଆମେ ଏଠି କଚୋଡ଼ି ଚାଟ୍ ଖାଇଲୁ। ଦେଖନ୍ତୁ, ପୁରା ଟେଷ୍ଟି କଚୋଡ଼ି ଚାଟ୍। ତ ବାପା ମୁଁ ଆମେ ଦୁଇ ଜଣ ଖାଇଲେ, ମା ଏକା ଖାଇଲେନି କେହି।
ସେ କଚୁଡ଼ି ଚାଟ୍ ବୋଧେ ନା କି?
ଆଉ ଏଠି ବିନା ପିଆଜ ରସୁଣ ହିଁ ଦଉଥିଲେ, କିଛି ପିଆଜ ରସୁଣ ଦେଉନଥିଲେ। ବିନା ପିଆଜ ରସୁଣ ସବୁ କରୁଥିଲେ କାର୍ତ୍ତିକ ମାସ ପାଇଁ। ଏସବୁ ଡେକୋରେସନ୍ ଜିନିଷ ସବୁ ଠାକୁରଙ୍କ ଘର ସାମ୍ନାରେ କି ଘର ସାରା ଆପଣ ସଜେଇ ପାରିବେ ଏସବୁ। ଦେଖନ୍ତୁ କେମିତି ଦେଖାଯାଉଛି ପାଖରୁ। ତ ଏବେ ଆସିଗଲେ ଆମେ ମସରୁମ୍ ସେଣ୍ଟର। ମାନେ ନେକ୍ସଟ ଯେଉଁ ଆରଥର ବି ଆସିଥିଲେ, ଆମେ ଆସିଥିଲେ ଏଠି ଖାଇଥିଲୁ, ମାନେ ମସରୁମ୍ ପକୋଡ଼ା ବହୁତ ଟେଷ୍ଟି ଥିଲା। ତ ସେ ପାଇଁ ଆଜି ବି ଆସିଛୁ ଏଠି ଖାଇବା ପାଇଁ ମସରୁମ୍ ପକୋଡ଼ା। ତ ବସିଯାଇଛି ଏଠି ଚେୟାରରେ, ତ ବାପା ଯାଇଛନ୍ତି ଆଣିବା ପାଇଁ। ତ ପିହୁ ତାର ଗୋଟେ ବାସନ ସେଟ୍ କିଣିଦେଇଛି। ତ ଆମେ ଦେଖନ୍ତୁ, ବାସନ ସେଟ୍, ତ ସେ ହସ୍ତ ଧରୁଛି ଟାଣୁଛି।
ଘରେ ଗଲେ ଆମେ ଖେଳିବା।
ଆମେ ଏବେ ଖାଇବା ମସରୁମ ପକୋଡ଼ା।
ତ ଏବେ ଆମର ଆସିଗଲା ଦେଖନ୍ତୁ ମସରୁମ୍ ପକୋଡ଼ା। ଏପଟେ ମା ଆଉ ଦି ମା ଯାକ ଖାଉଛନ୍ତି। ପୁରା ଗରମ ଗରମ ଦେଇଛନ୍ତି ଛାଙ୍କିକି, ପୁରା ତାତଲା ତାତଲା। ଚାଲନ୍ତୁ ଆମେ ବି ଖାଇଦେବା। ପିହୁ ବି ତାର ଏଠି ଖାଇବ, ତାତା ତାତା ହେଇକି ଠିଆ ହେଇଛି, ତାତଲା ଲାଗୁଛି ବୋଲି। ତ ଆମର ଏବେ ମସରୁମ୍ ପକୋଡ଼ା ଖିଆ ହେଇଗଲା। ପୁରା ଟେଷ୍ଟି ଥିଲା, ୟମି ଥିଲା, ବହୁତ ସୁନ୍ଦର କରୁଛନ୍ତି ଏଠି।
ଏଟା 60 ଦିଅ ପାଇଁ।
ସେ ସାଇଡ୍।
ଗୋଟେ ପିସ୍, ଗୋଟେ ପିସ୍।
Veg cutlet.
20 ଟଙ୍କା ପିସ୍।
ଏଟା ସୁଇଟ୍ କର୍ନ।
ଏଟା ପନିର ଚିଜ ବଲ୍, ପନିର ଫିଙ୍ଗର।
ପନିର ଫିଙ୍ଗର।
ଏଟା ମଞ୍ଚୁରିଆନ ଗ୍ରେଭି।
11 ତାରିଖ ଦିନ ଆସୁଛନ୍ତି କ୍ଲୋଜିଂ ସେରିମନି ବଲିଉଡ ଲେଜେଣ୍ଡାରୀ
ଖାଇବ କୋଉଟା?
ଆମ ସଂସ୍କୃତି, ଆମ ପରମ୍ପରା। ସେମିତି ଖୋର୍ଦ୍ଧାରୁ ଆସିଛନ୍ତି ମା ବରୁଣେଇ ପାଇକ ଆଖଡ଼ା ଏକାଡେମୀ, ମା ବରୁଣେଇ ପାଇକ
କାଟିକି ଛାଣି ଦଉଛି କଣ ନା 20 ଟଙ୍କା।
ଭଲ ଲାଗୁଛି ନା? ଏଟା ଏମିତି ଏମିତି ଏଟା।
ରହିଛନ୍ତି ବିଷ୍ଣୁ ଚରଣ ସାମନ୍ତରାୟ। ତେଣୁ ଅନୁରୋଧ କରିବି, ଖୋର୍ଦ୍ଧା ଆସିଥିବା ଆମର ପାଇକ ଆଖଡ଼ାକୁ ଆପଣ ସମସ୍ତଙ୍କ ସମ୍ମୁଖରେ ପ୍ରେଜେଣ୍ଟ କରିବେ ମୟୂରଭଞ୍ଜ
ସମସ୍ତେ ଖାଉଛନ୍ତି। କହୁଛି ପାଣିରେ ବୁଡ଼େଇ।
ଏବଂ
ପୁରା ତଳକୁ।
ତ ଏଇଟା ହେଉଛି ପାଇକ ଖେଳ ଦେଖନ୍ତୁ ଚାଲିଥିଲା ଲାଷ୍ଟ। ଆମେ ଏବେ ଯାଉଥିଲେ ପାରିକି, ଏବେ ଘରକୁ ପଳେଇବା। ତ ଆପଣଙ୍କୁ କହିଲି ଟିକେ ଦେଖେଇଦେବି। ତ ଦେଖନ୍ତୁ, ଏଇଟା ନିଆଁରେ କେମିତି ପାଇକ ଖେଳ ଖେଳୁଛନ୍ତି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଏଇଟା ଦେଖୁଛି ଏଠି। ଦେଖନ୍ତୁ, ତାକୁ ଡର ବି ମାଡ଼ୁନି, କେମିତି ନିଆଁ ଲଗାଉଛନ୍ତି ଦେଖନ୍ତୁ। ଦେଖିଲାକୁ ଡର ମାଡ଼ୁଛି। କେତେ ଲୋକମାନେ ସବୁ ସାମ୍ନା ଠିଆ ହେଇ ଦେଖୁଛନ୍ତି ଦେଖନ୍ତୁ।
କେତେ ଦେହରେ ଲଗେଇ ଦେଉଛନ୍ତି ନିଆଁ ଗୁଡ଼ାକୁ, କିଛି ତାଙ୍କର ହେଉନି ଦେଖିଲା ବେଳକୁ। ତ ଏଇଟା ଥିଲା ଆମର ମୟୂରଭଞ୍ଜ ମହୋତ୍ସବର 7 ଦିନର ଆଜି ପ୍ରୋଗ୍ରାମ୍। ତ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଏମିତି ଭଲ ପାଇବା ଆଶୀର୍ବାଦ କରୁଥାନ୍ତୁ।